ଆପଣ ଦେଖନ୍ତୁ, ସରକାର ବାବା ମାରୁଛନ୍ତି ଯେ ଆମର ବଳକା ବଜେଟ୍, ଲୋକଙ୍କ ପାଇଁ ବଜେଟ୍, ଜନହିତକାରୀ ବଜେଟ୍। କିନ୍ତୁ ମୁଁ କହିବି ଏଇଟା ଯୁବକ ହିତକାରୀ ବଜେଟ୍ ନୁହେଁ। ଏବଂ ଆପଣ ଏଥିରେ ଦେଖିବେ ପାଖାପାଖି 98,000 ପ୍ଲସ୍ ଭ୍ୟାକେନ୍ସି ଅଛି। ଆଉ ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଏଗ୍ରିକଲଚର। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ହାୟର ଏଜୁକେସନରେ ଆଉ ସ୍କୁଲ ଆଣ୍ଡ ମାସରେ ଦେଖିବେ ଯଦି 25,000 ଉପରେ ଖାଲି, ସ୍ୱାସ୍ଥ୍ୟ ବିଭାଗରେ 24,000 ଉପରେ ଖାଲି ଏବଂ ଏଗ୍ରିକଲଚରାଲ ବିଭାଗରେ ଆପଣ ଦେଖିବେ ପାଖାପାଖି 10,000 ଉପରେ ପୋଷ୍ଟ ଖାଲି ଅଛି। ତ ନିଶ୍ଚିତ ଭାବରେ ଏ ସରକାର ବାବା ମାରୁଛନ୍ତି ଏବଂ ଯୁବକ ଯୁବତୀମାନଙ୍କୁ ହତାଶ କରୁଛନ୍ତି। ଆଉ ଗୋଟେ ବିଷୟ, ସେକେଣ୍ଡ ପାର୍ଟ ଏଥିରେ ମୁଁ କରିଥିଲି ଯେ ଚାକିରି ଆପ୍ଲାଏ କରିବାର ସର୍ବୋଚ୍ଚ ବୟସ ସୀମା ଆପଣ 42 ବର୍ଷକୁ କରିବେ କି? କିନ୍ତୁ ସରକାର ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଏବେ ଆମର ସେଭଳିଆ କୌଣସି ନିଷ୍ପତ୍ତି ନେଇନାହୁଁ କହୁଛନ୍ତି। କିନ୍ତୁ ମୁଁ ଗୋଟେ ଏଠି ପ୍ରଶ୍ନ, ବୈଧାନିକ ପ୍ରଶ୍ନ ଉଠେଇବାକୁ ଚାହୁଁଛି ଯେ ସାରା ଭାରତବର୍ଷରେ 19ଟା ରାଜ୍ୟ, ସବୁ ରାଜ୍ୟ 42 ବର୍ଷକୁ ସର୍ବୋଚ୍ଚ ବୟସ ସୀମା ସରକାରୀ ଚାକିରିରେ ଆପ୍ଲାଏ କ୍ଷେତ୍ରରେ ବଢ଼େଇ ସାରିଲେଣି ଏବଂ ଓଡ଼ିଶା ଷ୍ଟିଲ୍ ଏବେ 32 ବର୍ଷ ଅଛି ଏବଂ କୋଭିଡ ପାଇଁ ସେମାନେ ଯେଉଁ 3 ବର୍ଷ କରିଛନ୍ତି 38 ବର୍ଷ, ସେଟା ପୁଣି 2024ରେ ସରିଯିବ ଅବଧି। ତ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଡିମାଣ୍ଡ ରଖିବି ଯେ ଆପଣ ଯେତେବେଳେ ରିଟାୟାରମେଣ୍ଟର ଏଜ୍ 58ରୁ ନେଇକି 60 ଏବଂ 62, 65କୁ ଗଲେଣି, ଏବେ ସର୍ବୋଚ୍ଚ ବୟସ ସୀମା ଆପ୍ଲାଏ କରିବାର 32ରୁ 42 ବର୍ଷ କରିବାର ବି ପ୍ରାସଙ୍ଗିକତା ରହିଛି ଏବଂ ଏହା ଆପଣ ମାସେ ଭିତରେ କରିବା ପାଇଁ ଆମେ ଚେତାବନୀ ଦଉଛୁ। ଆପଣ ଦେଖନ୍ତୁ, ବେସିକ୍ ମିନିମମ୍ ଜିନିଷକୁ ସରକାର ଅଣଦେଖା କରୁଛନ୍ତି ଏବଂ ଲୋକଙ୍କୁ ମଦରେ ବୁଡ଼େଇବା, ମଦୁଆ କରିବା ସରକାରଙ୍କର ଆଚରଣ ଏବଂ ଉଚ୍ଚାରଣର ସ୍ପଷ୍ଟତା ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଲୋକେ ଆଶା କରୁଛନ୍ତି ଏ ସରକାର ଲୋକଙ୍କୁ ଭୁଆଁ ବୁଲଉଛି।